ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ। ଘର ଭିତରେ ଲହଡ଼ି ମାରୁଛି ପାଣି। ରାସ୍ତାଘାଟ, ବିଲ ବାଡ଼ି ସବୁ ଏକକାର। ଜଳବନ୍ଦୀ ଜୀବନ। ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଦୃଶ୍ୟ। ବାତ୍ୟା ୟସ୍ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଚଳିତ ବର୍ଷ ବୈତରଣୀରେ ଆସିଛି ପ୍ରଥମ ବନ୍ୟା। ବୈତରଣୀ ନଦୀର ବନ୍ୟାଜଳ ଧାମନଗର ବ୍ଲକ ଖଡ଼ିପଦା, ଆନନ୍ଦପୁର, କରଦା, ସୋହଡ଼ା, ପଧାନୀ ଆଦି 10ଟି ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ସେହିପରି ଚାନ୍ଦବାଲି ବ୍ଲକର ସୁନ୍ଦରପୁର, ଓଳଗ, ନାନ୍ଦପୁର ଏବଂ ଆରଡ଼ି ପଞ୍ଚାୟତର ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଗତକାଲିଠୁ ପାଣି ବଢ଼ୁଥିବା ବେଳେ ଆଜି ସକାଳୁ ସାମାନ୍ୟ କମିବା ଆରମ୍ଭ କରିଛି।
ବିଭିନ୍ନ ଦୋକାନ ବଜାର ଯାଇପାରୁନୁ, ସଉଦା ଖାଇପାରୁନୁ, କିଛି ପାଉନୁ, ରହିଛୁ ଅସୁବିଧା ରହିଛୁ ଆଜ୍ଞା। ଘର ଦ୍ୱାର ବୁଡ଼ି ଯାଇଛି ପୁରା ଆଜ୍ଞା।
ଆମେ ବର୍ତ୍ତମାନ ବହୁ ବ୍ୟାପକ କ୍ଷୟକ୍ଷତି ଭିତରେ ଅଛୁ, ଜଳବନ୍ଦୀ ଭିତରେ ଅଛୁ। ଲୋକମାନେ ଖାଇବାକୁ ପାଉନାହାନ୍ତି। ଆମ ଗାଁରେ ପୁରା ଜଳ ଘେର ଭିତରେ ରହିଛୁ।
ବାସୁଦେବପୁର ଏରିଆ ଏବଂ ଚାନ୍ଦବାଲି ଏରିଆ ବେଶୀ କ୍ଷତିଗ୍ରସ୍ତ ହେଇଛି, ପର୍ଟିକୁଲାର ଧାମରା ଏରିଆ ଅଫ୍ ଚାନ୍ଦବାଲି। ତେଣୁ ସେଠି ମଧ୍ୟ ଆମେ ଆଡ଼ିସନାଲ ମ୍ୟାନ୍ ପାୱାର ସେଠି ମଧ୍ୟ ଆମେ ଯୋଗାଇ ଦେଉଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ହାଉସ୍ ଡ୍ୟାମେଜ୍ ଯେଉଁ ଅଛି, ଘର ଘର ବୁଲି ସେମାନେ ବୁଲିବେ, ତାଙ୍କର ଫଟୋଗ୍ରାଫି ନେବେ, ସେ ରିପୋର୍ଟ ତିଆରି କରାଯିବ।
ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ବୈତରଣୀ ଏବଂ ଶାଖା ନଈରେ ବନ୍ୟା ପାଣି ଯୋଗୁଁ ଯାଜପୁର, ଦଶରଥପୁର ଏବଂ କୋରି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। କିଛି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ପାଣିରେ ବୁଡ଼ି ଯାଇଛି ମନ୍ଦିର। ରାସ୍ତା ଉପରେ ଆଣ୍ଠୁ ଉଚ୍ଚରେ ପାଣି ଚାଲୁଛି। ବୈତରଣୀର ଶାଖା ନଦୀ କାଣୀ ନଈରେ 40 ଫୁଟର ଘାଇ ଯୋଗୁଁ ଦୁର୍ଦ୍ଦଶା ବଢ଼ିଛି। ବିଶେଷ ଭାବେ ପ୍ରଭାବିତ ହୋଇଛି କୃଷିକ୍ଷେତ୍ର। ବାତ୍ୟା ପରେ ବନ୍ୟା ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି।
ଏପର୍ଯ୍ୟନ୍ତ ପାଣି ଘେରେ ଅଛି। ଆମେ ଆସିଛୁ ଖାଦ୍ୟ ଫାଦ୍ୟ ନେବା ପାଇଁ ବି କିଛି ଯାଇପାରୁନୁ, ପାଣିର ଘେରରେ ଯାଇ ଆସିପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଆଜ୍ଞା, ଏଇ ଉଞ୍ଚା ଜାଗାକୁ ଟିକେ, ଖାଲ ଜାଗାକୁ ଟିକେ ଉଞ୍ଚା କରୁ।
ପନିପରିବା ଚାଷ କରିଥିଲେ, ଧାନ ଚାଷ କରିଥିଲେ, ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ 100% ଜଳମଗ୍ନ ହେଇକି ରହିଛି। ଲୋକମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ନାହିଁ। ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି।
ବର୍ତ୍ତମାନ କିଛି ବି ଲସ୍ ଟୁ ପ୍ରପର୍ଟି और ଲସ୍ ଟୁ ଲାଇଫ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲୁ ନା, ପରନ୍ତୁ ଆମେ ଏ ସିଚୁଏସନ୍ ଉପରେ ନଜର ବନାଇକି ରଖୁଛୁ। ସବୁ ଜାଗାରେ ଆମର ଅଫିସର୍ସ ମାନଙ୍କ ଅଛନ୍ତି, ଦରକାର ପଡ଼ିବେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଆମ ଯେଉଁ ଆଶ୍ରୟସ୍ଥଳୀ ଅଛି ସେଠି ଜନମାନଙ୍କୁ ସିଫ୍ଟ କରିଦେବୁ।
କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ସୃଷ୍ଟି ହୋଇଥିଲା ବନ୍ୟା। ବନ୍ୟା ପାଣି ଏବେ ଛାଡ଼ିଯାଇଛି। ହେଲେ ଆନନ୍ଦପୁର ନଦୀକୂଳିଆ ପରିବା ଚାଷୀଙ୍କ ପାଇଁ ଦୁଃଖ ଦେଇଯାଇଛି। ଚାଷୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏକର ଏକର ଫସଲ ଏବେ ପାଣି ଘେରରେ।
ଜହ୍ନି ହେଇଥିଲା, କଲରା ହେଇଥିଲା, ପୋଇ ମଧ୍ୟ ହେଇଥିଲା। ଦେଖନ୍ତୁ, ଚାଷ ଗୋଟେ କିଛି ବି ନାହିଁ, ଉଜୁଡ଼ି ଯାଇଛି। ମାନେ ଡେଲି ତେଲ ଲୁଣର ସଂସାରକୁ ଏମିତି କଙ୍କାଳକୁ ଯେମିତି ପାହାଡ଼ ପକାଇଲା ବେଳେ କଙ୍କାଳ ଭାଙ୍ଗିଗଲା ଭଳିଆ କରିଦେଇ ଯାଇଛି। କ'ଣ ଆଜ୍ଞା ଚାହିଁ ମୁଁ କ୍ଷତିପୂରଣ କ'ଣ ଆଜ୍ଞା ଦେଇପାରିବେ କି?
ଏ ପରିବାରରୁ ଅମଳ କରିକି ଭରଣ ପୋଷଣ କରିକି ଅନ୍ୟ ପରିବା କରନ୍ତି, ଅନ୍ୟ ପରିବାରରୁ ଅମଳ କରିକି ଧାନ ଚାଷ କରନ୍ତି। ସବୁ ଯାହା ହେଲା ଖର୍ଚ୍ଚ ଭାବେ ଯାହା ହେଲା ବିଲରେ ସବୁ ଅମଳ ଦମଳରେ ଲଗେଇଥିଲେ। କୌଣସି ଲୋକ ବି ଅଧୈର୍ଯ୍ୟ ହରା ହେଇକି ସବୁ ଯେ ଯାହା ମନ କଥା ଯେ ଯାହା ରଖିକି ରହିଛନ୍ତି। ଆଉ କିଏ କାହାକୁ କହିବ ବା ଶୁଣିବ କି?
ବାତ୍ୟା ୟସ୍ ପରେ ବନ୍ୟା। ଯାଜପୁର, ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ଜଳବନ୍ଦୀ ଲୋକ ନାନା ଅସୁବିଧା ଭୋଗୁଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ଯାଜପୁର ଟାଉନରୁ ଦେବାଶିଷ ସାହୁ ଏବଂ ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।